ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶେଖର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି, ଫ୍ରେଶ୍ ବ୍ଲଗ୍, ଯେଉଁଟାକି ବହୁତ ଦିନ ହେବ ମୁଁ ସ୍କିପ୍ କରିଯାଇଥିଲି ଭିଡ଼ିଓ ବନେଇବା। ତ ଯେହେତୁ ମୁଡ଼୍ ଅଫ୍ ଥିଲା ଟିକେ କୌଣସି କାରଣବଶତଃ ଆଉ କରିପାରିନଥିଲି। ତ ଆଜି ଆସନ୍ତୁ, ମୁଁ ଗୋଟେ ନୂଆ ଭିଡ଼ିଓସ୍ ନେଇକି ଆସିବି, ଯେଉଁ ଭିଡ଼ିଓଟା ଆପଣଙ୍କର ବହୁତ ହିଁ ଭଲ ଲାଗିବ ଆପଣଙ୍କୁ। ଆଉ ମୋର ଗୋଟେ ଫେଭରେଟ୍ ଜାଗା, ମୋର ଡ୍ରିମ୍, ସ୍ୱପ୍ନର ଦୁନିଆ, ଯେଉଁଟାକି ବହୁତ ଦିନ ହେବ ଭାବିଥିଲି ଯିବି ଯିବି, କିନ୍ତୁ କେବେ ଯାଇନଥିଲି। ଆଜି ସେ ସ୍ୱପ୍ନ ସାକାର ହେବା ପାଇଁ ଯାଉଛି ଆଉ ସତ ହେବା ପାଇଁ ଯାଉଛି, ଯେଉଁଟାକି ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। କହିବି ସେ ଦୁନିଆ କୁଆଡ଼େ? ପ୍ରଭୁ କେଦାରନାଥଙ୍କ ପାଖକୁ ଆଜି ଆମେ ଇଭିନିଂରେ ବାହାରି ଯାଉଛୁ। ଯେହେତୁ ଆଜି 11 ତାରିଖ, ତ ଆଜି ଇଭିନିଂରେ ଆମର ଫ୍ଲାଇଟ୍ ଅଛି ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରୁ ବାହାରିକି ଆମେ ହରିଦ୍ୱାର, ହରିଦ୍ୱାରରୁ ଯିବୁ କେଦାରନାଥ। ତ ଆପଣ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଫୁଲ୍ ଆପଣଙ୍କୁ କେଉଁଠି କେଉଁଠି ଗଲି, କୁଆଡ଼େ ଗଲି, ତ ସବୁ କିଛି ଜିନିଷ ଦେଖିବି। ତ ପ୍ଲିଜ୍ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ହିଁ ଦେଖନ୍ତୁ। ଆଉ ଯେଉଁମାନେ ଏ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ତ ଏ ଭିଡ଼ିଓଟା ଭାବୁଛି ବୋଧେ ମେ ବି ବହୁତ ମାନେ ଲଙ୍ଗ୍ ହେଇଯିବ, ଆଉ ମାନେ ଆପଣ ଦେଖିକି ଇରିଟେଟ୍ ହେବେନି, କିନ୍ତୁ ବହୁତ ଭଲ ଭଲ ଜିନିଷ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆଣିକି ଦେଖେଇବି। ଆଉ ଛୋଟ ଛୋଟ ଜିନିଷ ସ୍କିପ୍ କରିଯିବି, କିନ୍ତୁ ଆପଣଙ୍କୁ ଫୁଲ୍ ହିଁ ଦେଖିବା ପାଇଁ ପଡ଼ିବ ଏ ଭିଡ଼ିଓକୁ। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। Thank you friends. ଏବେ ଇଭିନିଂ ହେଇଯାଇଛି, ତ ଆମେ ବି ରେଡ଼ି ହେଇସାରିଛୁ ଯିବା ପାଇଁ। ତ ସବୁ ଜିନିଷ ପ୍ୟାକିଂ କରିଦେଇଛୁ ଅଲରେଡ଼ି। ତ ଆମେ ବାହାରି ଯିବୁ ଏବେ। ଟାଇମ୍ ଆମର ଫ୍ଲାଇଟ୍ ଟାଇମ୍ 9ଟାରେ, ଯେହେତୁ ଜଲ୍ଦି 2-3 ଘଣ୍ଟା ଆଗରୁ ଯିବା ପାଇଁ ପଡ଼ିବ, ବୋର୍ଡ଼ିଂ ପାସ୍ ହେବାର ଅଛି, ତ ସେଥିପାଇଁ ଆମକୁ ଟିକେ ଶୀଘ୍ର ବାହାରିବା ପାଇଁ ପଡ଼ୁଛି 2-3 ଘଣ୍ଟା ଆଗରୁ। ତ ଆମେ ଏବେ ବାହାରି ଯିବା। ଦେଖନ୍ତୁ କେମିତି ଲଗେଜ୍ ପ୍ୟାକ୍ ହେଇଯାଇଛି। ପୁରା ଲଗେଜ୍ ପୁରା ରେଡ଼ି ହେଇଯାଇଛି, ପୁରା ପ୍ୟାକିଂ କରିକି ସବୁ ଜିନିଷ। ସେଥିରେ ଖାଇବା ଅଛି ଆଉ ସୁ ବି ଅଛି ସେ ପଛ ବ୍ୟାଗ୍ରେ, ଏଥିରେ ଡ୍ରେସ୍। ତ ସେଠି ଟିକେ ଖାଇବା ପିଇବା ପ୍ରୋବ୍ଲେମ୍ ହୁଏ, ମାନେ ଯେହେତୁ କିଛି କିଛି ସ୍ନାକ୍ସ ନେଇକି ଯିବା ପାଇଁ ପଡ଼ୁଛି ଏଠୁ। ଆଉ ଯେହେତୁ ଆମେ ଭୋକରେ ରହିପାରିବାନି, ସେଥିପାଇଁ ନେଇକି ଯାଇଛୁ ସବୁ ଖାଇବା। ବ୍ୟାଗ୍ ବି ରେଡ଼ି ଆଉ ଡ୍ରେସ୍ ବି ରେଡ଼ି। ତ ଆମେ ଏବେ ବାହାରି ଯାଉଛୁ। ତ ଆସନ୍ତୁ ଆମ ସାଙ୍ଗରେ ଆଉ ଭିଡ଼ିଓରେ ବନେଇକି ରୁହନ୍ତୁ, ବହୁତ ସାରା ଜିନିଷ ଦେଖିବେ ଆଉ ଏନ୍ଜୟ କରିବେ। Thank you. ତ ଏବେ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ଆଉ କିଛି ସମୟ ପରେ ଆମ ଫ୍ଲାଇଟ୍ ଅଛି। ତ ଆମେ ଏବେ ନ୍ୟୁ ଦିଲ୍ଲୀ ଯିବୁ, ଆଉ ନ୍ୟୁ ଦିଲ୍ଲୀ କାଲି ମର୍ଣ୍ଣିଂ ସୁଦ୍ଧା ଆମକୁ ହରିଦ୍ୱାର ଟ୍ରେନ୍ ଧରିବାର ଅଛି। ତ ଆସନ୍ତୁ, ଫ୍ଲାଇଟ୍ରେ ଯିବୁ। ତ ଫାଇନାଲି ଏବେ ବୋର୍ଡ଼ିଂ ପାସ୍ ହେଇଯାଇଛି, ଆମକୁ ଟିକେଟ୍ ବି ମିଳିସାରିଛି। ତ ଆଉ କିଛି ସମୟ ପରେ ଆମେ ଏବେ ପୁରା ଉଡ଼ିଯିବୁ ଆଉ ନ୍ୟୁ ଦିଲ୍ଲୀରେ ପହଞ୍ଚିଯିବୁ। ଆଉ ତାପରେ ଯାହା ଯାହା ହେବ ଆପଣ ଦେଖିବେ। ତ ଭିଡ଼ିଓରେ ପୁରା ଫୁଲ୍ ହିଁ ଦେଖନ୍ତୁ, କିଛି କିଛି ମଜା ବି ନିଅନ୍ତୁ। ଫାଇନାଲି ଏବେ ଆମେ ଆମର ପ୍ଲେନ୍ ପାଖରେ ପହଞ୍ଚିଛୁ। ତ ଏବେ ଷ୍ଟାର୍ଟ ହେବ ସମସ୍ତେ ବସିଲା ପରେ। ଆହା। ଟର୍ନ କଲା ଟିକେ ଟିକେ ଡର ଲାଗେ। ସେମିତି ହୁଅନି, ବ୍ୟସ୍ତ ହୁଅନି, କିଛି ବି ହେବନି। ୱାଓ, ଦେଖିଲେ ଭୁବନେଶ୍ୱର। ଏବେ ଆମେ ଫାଇନାଲି ଉପରକୁ ଉଠି ଯାଇଛୁ ଆଉ ଜାହାଜରେ ବସି ଯାଇଛୁ। ବାହାରିଲୁ ଏବେ ନ୍ୟୁ ଦିଲ୍ଲୀ। ଆସିବ ଆଉ ଟିକେ ଟିକେ ରୁହ। ୱାଓ, ଦେଖନ୍ତୁ ଭୁବନେଶ୍ୱର, ଖାଲି ଲାଇଟ୍ ମୟ ରାତିରେ, ଖାଲି ରାତିରେ ହିଁ ଲାଇଟ୍ ହିଁ ଲାଇଟ୍। ଏପଟେ ଦେଖନ୍ତୁ, ପ୍ଲେନ୍ର ଲାଇଟ୍ ବି ଜଳୁଛି। ଆରେ ବାବା! ଖାଲି ଲାଇଟ୍ ହିଁ ଲାଇଟ୍। ଦେଖନ୍ତୁ ଦିଲ୍ଲୀ ସହର। ଆମେ ଏବେ ଦିଲ୍ଲୀ ମାନେ ଏରୋଡ୍ରୋମ୍ ଫିଲ୍ଡରୁ ବାହାରିକି ଆମେ ଏବେ ଯାଉଛୁ ଷ୍ଟେସନକୁ। ଷ୍ଟେସନରୁ ହରିଦ୍ୱାର ପାଇଁ ଟ୍ରେନ୍ ଧରିବୁ। ତ ଏବେ ଦେଖନ୍ତୁ, ଯାଉଛୁ ଆମେ। ଏବେ ଆମେ ଫାଇନାଲି ମର୍ଣ୍ଣିଂ ହେଇଯାଇଛି, ଆମେ ବାହାରି ଯାଇଛୁ ନ୍ୟୁ ଦିଲ୍ଲୀରୁ ହରିଦ୍ୱାର। ତ ଏବେ ଟ୍ରେନ୍ରେ ଟ୍ରାଭେଲ୍ କରୁଛୁ। ଦେଖନ୍ତୁ ଟ୍ରେନ୍। ତ ଦିନ 11ଟାରେ ମେ ବି ପହଞ୍ଚିଯିବ ଆମର ହରିଦ୍ୱାରରେ। ହରିଦ୍ୱାରରୁ ବାହାରି ସାରିକି ଆମେ ଏବେ ତାପରେ ଯିବୁ ସୋନପ୍ରୟାଗ। ତ ଆସନ୍ତୁ, ଆମ ସାଙ୍ଗରେ ବନେଇ ରୁହନ୍ତୁ। ହାଏ କହିଦିଅ। ଇଏ ବି ମୋ ଭଳିଆ ଗୋଟେ ବ୍ଲଗର, ଫାଷ୍ଟ ବ୍ଲଗର, ସେକେଣ୍ଡ। ଏବେ ମର୍ଣ୍ଣିଂରେ ମାନେ ଟ୍ରେନ୍ ଭିତରେ ଆମକୁ ମାଗଣା ଟି ଆଉ ବିସ୍କେଟ୍ ମିଳିଛି। ଆମେ ପୁରା ଖାଇକି ଏନ୍ଜୟ କରୁଛୁ। ଦେଖନ୍ତୁ, ଟି ଆଉ ବିସ୍କେଟ୍। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହରିଦ୍ୱାର ଷ୍ଟେସନରେ। ତ ହରିଦ୍ୱାରରୁ ଏବେ ଆମେ ବସ୍ ଧରିବୁ ସୋନପ୍ରୟାଗ ପାଇଁ। ସୋନପ୍ରୟାଗରେ ଯାଇକି ସେଠି ଗୋଟେ ରୁମ୍ ନେବୁ। ଦେନ୍ ରୁମ୍ରେ ରହିକି ଦେନ୍ ମର୍ଣ୍ଣିଂରୁ କାଲି ଷ୍ଟାର୍ଟ ଜର୍ଣ୍ଣି ପ୍ରଭୁ କେଦାରନାଥଙ୍କୁ ଦର୍ଶନ କରିବା ପାଇଁ। ତ ଏଇ ଦେଖନ୍ତୁ ହରିଦ୍ୱାର ଷ୍ଟେସନକୁ। ବହୁତ ଖରା ହେଉଛି ଆଜି, ମାନେ ଏତେ ଖରା, ମାନେ କୁହନି କୁହନି। ବହୁତ ଟାୟାର୍ଡ଼ ବି ଫିଲ୍ କଲାଣୁ ଖରାରେ। ଏତେ ଟ୍ରାଭେଲ୍ କରି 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 ଆସିଲାଣୁ, ତଥାପି ଆହୁରି ଟ୍ରାଭେଲ୍ ଅଛି, ଟ୍ରାଭେଲ୍ ବାକି ସରିନାହିଁ। ତ ଦେଖାଯାଉ କ'ଣ ହେଉଛି, ପ୍ରଭୁଙ୍କର ଯାହା ଆଶୀର୍ବାଦ ଥିବ ତ ସେୟା ହିଁ ହେବ। Hello, good morning. ତ ଏବେ ସକାଳେ ସକାଳ ହେଇଯାଇଛି। ତ ଆମେ ମର୍ଣ୍ଣିଂରୁ ବାହାରି ଯାଇଛୁ ପ୍ରଭୁ କେଦାରନାଥକୁ ଦର୍ଶନ କରିବା ପାଇଁ। ତ ଏବେ 5:30 ହେଇଛି। ତ ଆମେ ଫ୍ରେଶ୍ ହେଇକି ରୁମ୍ରେ ବାହାରି ସାରିଛୁ। 6ଟାରେ ଆମର ମାନେ ଗାଡ଼ି ଅଛି ଯିବା ପାଇଁ ଉପରକୁ। ତ ଆପଣ ଯେବେ ବି ଆସୁଛନ୍ତି, କେବେ ଇଭିନିଂରେ ଯିବା ପାଇଁ ଚେଷ୍ଟା କରିବେନି, କାହିଁକିନା ଆମେ କାଲି ଇଭିନିଂରେ ଆସିକି ଯିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବସ୍ ମିଳିଲାନି। କିନ୍ତୁ ଏବେ ମର୍ଣ୍ଣିଂରୁ ଯିବା ପାଇଁ ପଡ଼ୁଛି ଆମକୁ। ତ ଏବେ ଆପଣ ଯେବେ ବି ଆସିବେ, କେବେ ଭାବି ନଥିବେ ଯେ ଆମେ ଇଭିନିଂରେ ଯାଇକି ରାତିରେ ପହଞ୍ଚିବୁ। କିନ୍ତୁ ପାହାଡ଼ ଏରିଆ ଯେହେତୁ, ଇଭିନିଂରେ କେହି ନେବା ପାଇଁ ରାଜି ହିଁ ହେଉନାହାନ୍ତି। ତ ଏବେ ଆମେ ବାହାରିଛୁ। ତ ଆସନ୍ତୁ, ଆମ ସାଙ୍ଗରେ ଯିବେ ଆଉ ପ୍ରଭୁ କେଦାରନାଥକୁ ଦର୍ଶନ କରିବେ। ଆସନ୍ତୁ। ତ ଏବେ ମର୍ଣ୍ଣିଂରୁ ଟିକେ ଚା ହେବା ନିହାତି ଦରକାର, ଯେହେତୁ ପାହାଡ଼ ଚଢ଼ିବାର ଅଛି। ଗରମା ଗରମ ଚା ପିଇନିଅ, ପିଇନିଅ। ତ ଏବେ ଆମକୁ ଫାଇନାଲି ଗାଡ଼ି ମିଳିସାରିଛି ଆଉ ଗାଡ଼ିରେ ଆମେ ବସିକି ବାହାରି ଯାଇଛୁ ସୋନପ୍ରୟାଗ। ସୋନପ୍ରୟାଗ ସେ ଗୌରକୁଣ୍ଡ ଯିବା। ତ ଗୌରକୁଣ୍ଡରୁ ଉପରକୁ ଉଠିବା ପାଇଁ ଜାଗା ଦେଖ, ସମସ୍ତେ ବସିଛନ୍ତି ଆଉ ଏନ୍ଜୟ କରୁଛନ୍ତି ଏପଟେ ଜାଗା। ଏବେ ବାହାରି ଗଲୁ ଆମେ ସମସ୍ତେ। ଏ ବାଲା। ଦେଖନ୍ତୁ, ପୁରା ସୌନ୍ଦର୍ଯ୍ୟରେ ଭରା। ଏବେ ଆମେ ପାହାଡ଼ର ଘାଟି ଉଠୁଛୁ, ମାନେ ଆଗକୁ ବହୁତ ସାରା ପାହାଡ଼ ଅଛି। ଆଉ ଦେଖନ୍ତୁ, ପାହାଡ଼ ଉପରେ ପାହାଡ଼ ଖଞ୍ଜା ହେଇଛି ଯେମିତି। ଆଉ ଏପଟେ ବହୁତ ଟର୍ନ ଏରିଆ ବି ଦେଖ, ରୋଡ଼ର ଏପଟ ସାଇଡ଼୍। ଆଉ ଏଠି ଦେଖନ୍ତୁ ମନ୍ଦାକିନୀ, ସ୍ୱୟଂ ଗଙ୍ଗା ଯିଏକି ବହି ଯାଇଛନ୍ତି ତଳେ। ତ ଏବେ ଆମେ ବହୁତ ଏଇଠାରୁ 200 କିଲୋମିଟର ଅତିକ୍ରମ କରିବୁ। 200 କିଲୋମିଟର ପରେ ଆମେ ସୋନପ୍ରୟାଗରେ ପହଞ୍ଚିବୁ। ସୋନପ୍ରୟାଗରୁ ପୁଣି ଆମେ ଗୋଟେ ବସ୍ ଧରିବୁ, ଯେହେତୁ ସେଠୁ ଆହୁରି 4 କିଲୋମିଟର ଗୌରୀକୁଣ୍ଡ। ତ ଆମେ ଯାଇକି ସେଠି ପହଞ୍ଚିବୁ ଆଗ, ତାପରେ ଯାଇକି ଆମେ ପ୍ରଭୁ କେଦାରନାଥକୁ ଦର୍ଶନ କରିବା ପାଇଁ ଜର୍ଣ୍ଣି ଷ୍ଟାର୍ଟ କରିବୁ ପେଦର ଚାଲିକି। ତ ଜୟ ବାବା କେଦାରନାଥ। जाने तमन्ना है ऐसे सितम जाने कसम।
ଏବେ କିଛି ବାଟ ଅତିକ୍ରମ ପରେ ଆମେ ଗୋଟେ ଜାଗାରେ ଲେମ୍ବୁ ପାଣି ଆଉ କିଛି ଟିଫିନ୍ କରୁଛୁ। ତାପରେ ସେସବୁ ପିଇ ସାରିଲା ପରେ ବାହାରିବୁ ପୁଣି ଗାଡ଼ି। ଆହୁରି ଏଇଠୁ 134, 143 ମାନେ କିଲୋମିଟର୍ସ କେଦାରନାଥ। ଆଉ କିଛି ସମୟ ପରେ ଆମେ ଯାଇ ପହଞ୍ଚିଯିବୁ। ଏଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଖାଲି ପାହାଡ଼ ଉପରେ ପାହାଡ଼ ଜାଣ ଥୁଆ ହେଇଛି, ଆମେ ଚଢ଼ି ଚଢ଼ି ଯାଉଛୁ ତା ଉପରକୁ, ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ କେବେ ନା କେବେ ନିଶ୍ଚିନ୍ତ ଆସନ୍ତୁ ଆଉ ପ୍ରଭୁ କେଦାରନାଥଙ୍କର ଦର୍ଶନ କରନ୍ତୁ। ଆଉ କେଦାରନାଥ ପରେ ବି ବଦ୍ରିନାଥ ଏଇଠି ତ ପାଖାପାଖି, ତାଙ୍କୁ ବି ଦର୍ଶନ କରିବେ, ତାପରେ ମଜା ନେବେ ସିଓର। ଫ୍ରେଣ୍ଡ ଦେଖନ୍ତୁ, ଏଇ ଜାଗା ହେଉଛି ଦେବପ୍ରୟାଗ। ତ ଏଠି ଦେଖନ୍ତୁ ଦୁଇଟା ନଦୀ ମିଶିଛି, ଦୁଇଟାର ପାଣି ବି ବହୁତ ଅଲଗା ଅଲଗା। ଏକ ଯେଉଁ ମାନେ ଏଠୁ ଯେଉଁଟା ଆସିଛି ଏଟାକୁ କ'ଣ ଅଳକାନନ୍ଦା, ଆଉ ସେପଟଟା ହେଉଛି ଭାଗୀରଥୀ। ତ ଦୁଇଟାକ ନଦୀର ଏଇଠି ସଙ୍ଗମ ହେଇଛି। ଆଉ ଆଗକୁ ଆଉ ଗୋଟେ ନଦୀ ଅଛି ଯେଉଁଟାକି ମନ୍ଦାକିନୀ ମିଶିକି। ଦେଖନ୍ତୁ ପୁରା ବହୁତ ସୁନ୍ଦର ଏରିଆଟେ, ୱାଓ। ଦେବପ୍ରୟାଗ।
ଦେବପ୍ରୟାଗ, ଯେଉଁଟାକି ମନ୍ଦାକିନୀ ଆଉ
ବହୁତ ହି ସୁନ୍ଦର ଏରିଆ, ୱାଓ, ମସ୍ତ।
ଯେଉଁଟାକି ମଝି ସଙ୍ଗମ ହେଇଛି ବା ମିଶିଛି ଯେଉଁଟା।
ଦେଖନ୍ତୁ ଦୁଇଟା ନଦୀର ପାଣି ବି ଅଲଗା ଅଲଗା ହେଇଛି।
ଦେଖନ୍ତୁ।
କୁହନ୍ତି ଗଙ୍ଗାକୁ ଗୋଟିଏ ନଦୀରେ ଗଙ୍ଗା ହେଇନଥାନ୍ତି, ତ ତିନୋଟି ନଦୀ ମିଶିକି, ଚାରୋଟି ନଦୀ ମିଶିକି ଗଙ୍ଗା ହେଇଥାଏ। ଅଳକାନନ୍ଦା, ଭାଗୀରଥୀ ଆଉ ମନ୍ଦାକିନୀ, ତାପରେ ଗଙ୍ଗା। ତ ଚାରି ନଦୀ ମିଶିଲା ପରେ ତ ଗଙ୍ଗା ହୁଏ। ଦେଖନ୍ତୁ। ଏଠୁ ରୋଡ଼ ଟିକେ ବହୁତ ମାନେ ଆଉ 30 କିଲୋମିଟର ଅଛି, କିନ୍ତୁ ରୋଡ଼ ଟିକେ ଖରାପ ଅଛି, ଗାଡ଼ି ସେଥିପାଇଁ ଧୀରେ ଧୀରେ ଯାଉଛି। ତ ଏବେ ଆଉ 30 କିଲୋମିଟର ପରେ ଆମେ ପହଞ୍ଚିଯିବୁ ସୋନପ୍ରୟାଗ ସେ। ଦେଖନ୍ତୁ ରୋଡ଼ ଟିକେ ଖରାପ ଅଛି। ଫାଇନାଲି ଆମେ ଆସିକି ସୋନପ୍ରୟାଗରେ ପହଞ୍ଚିଲୁ। 250 କିଲୋମିଟର ଅତିକ୍ରମ କଲା ପରେ, ଏତେ ଟ୍ରାଭେଲ୍ ଆଉ ଏତେ ରସ୍ କଞ୍ଜେଷ୍ଟେଡ଼ ରୋଡ଼ ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ ସୋନପ୍ରୟାଗ, ପୁରା ଟୋଟାଲ ସୋନପ୍ରୟାଗ। ତ ଆମେ ଆସିକି ପହଞ୍ଚି ଯାଇଛୁ ସୋନପ୍ରୟାଗରେ। ଏଇଠୁ ଆମର 5 କିଲୋମିଟର୍ସ ଆମର ଗୌରୀକୁଣ୍ଡ, ଗୌରୀକୁଣ୍ଡକୁ ଯିବା। ତ ସେଠୁ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା ଉପରକୁ। ଓକେ, ଆସନ୍ତୁ। କିଛି ବାଟ ଆସିଲା ପରେ ଆମେ ପହଞ୍ଚି ଯାଇଛୁ ମାନେ ଗୌରୀକୁଣ୍ଡ ଯିବା ପାଇଁ ଟ୍ୟାକ୍ସିରେ। 300 ମିଟର ଚାଲିକି ଆସିଲା ପରେ ଏବେ ଗାଡ଼ି ଟ୍ୟାକ୍ସି ନେଇକି ଆମେ ବାହାରିଯିବୁ ଗୌରୀକୁଣ୍ଡ। ଆମେ ବସିଲୁ, ଯାଉଛୁ ଆମେ ଗୌରୀକୁଣ୍ଡ। ଗୌରୀକୁଣ୍ଡରେ ଆମେ ଯାଇକି ସେଠି ଆପଣଙ୍କୁ ଆଉ ସବୁ କ'ଣ ହେଉଛି ଦେଖାଉଛୁ। Hello, good morning. ତ ଏବେ ଆମେ ରୁମ୍ରେ ରେଷ୍ଟ ନେଇସାରିଲା ପରେ ମର୍ଣ୍ଣିଂ 4ଟା ବାଜିଛି। ଏବେ ଆମେ ବାହାରି ଯାଉଛୁ, ମାନେ ଆମର ଜର୍ଣ୍ଣି ଷ୍ଟାର୍ଟ।
ଚାଲି ଚାଲି ଉପରକୁ ଯିବୁ 18 କିଲୋମିଟର। ତ ଏବେ ଆସନ୍ତୁ, ଆମ ସାଙ୍ଗରେ ବି ଯିବେ ଆଉ ଦେଖିବା ବାଟରେ କେତେ ଥକା ଲାଗୁଛି ଆଉ ପ୍ରଭୁଙ୍କର ଆଶୀର୍ବାଦ କ'ଣ ଅଛି, ଆଗକୁ କେମିତି ଯାଉଛୁ, କ'ଣ କରୁଛୁ ଯିବା ପାଇଁ। ତ ଆମେ ଏବେ ବାହାରି ଯାଇଛୁ, ଆମେ ରେଡ଼ି ହେଇକି। ତ ଆସନ୍ତୁ, ଆମେ ଯିବା ଏବେ, କ'ଣ ହେଉଛି ଦେଖିବା। କ୍ଲାସ୍ ଦଉନ। ତ ଯିବା ଆଗରୁ ବହୁତ ପ୍ରେସର୍ ଯେହେତୁ ହେବ, ସମସ୍ତେ ଏମିତି ଏମିତି ଲାଠି ଗୋଟେ ଗୋଟେ ନେଇକି ଯିବା, ଯେଉଁଟାକି କିଛି ପ୍ରୋବ୍ଲେମ୍ ନାହିଁ, ସପୋର୍ଟ ଦେଇକି ଆମେ ଚାଲିପାରିବା। ଭାଇ ସାହେବ, ଏ ଲାଠି ସବୁ ନେଇଯିବା।
କେତେ ଟଙ୍କା କହୁଛନ୍ତି?
ଏ 40 ଟଙ୍କା କହୁଛନ୍ତି, ଦେଖିବା ଆଉ କ'ଣ କହୁଛନ୍ତି ନା ସେଇଆ ହେବ, ଦେଖାଯାଉ।
कार्ड भी देना है।
ये वाला हो गया।
अभी जब रसीद कटेगा ना, उसके बाद ये।
ଦେଖନ୍ତୁ, ଅଳକାନନ୍ଦା ଏଠି ବହି ଯାଉଛି ଆଉ ସେପଟେ ଆହୁରି ଉପରକୁ ଆମକୁ ଚାଲିବାକୁ ପଡ଼ିବ। ମାତ୍ର 3 କିଲୋମିଟର ବାଟ ଆସିଛୁ, ବହୁତ ହାଲିଆ। ମାନେ 18 କିଲୋମିଟର ଲଙ୍ଗ ରୁଟ୍ ଚାଲିବା ବହୁତ ସହଜ ହେଇପାରେ, କିନ୍ତୁ ପାହାଡ଼ ଉଠିବା ତ ବହୁତ କଷ୍ଟ। ତ ତଥାପି ଭୋଲେ ବାବାଙ୍କ ନାମ ଧରିକି ତ ଏବେ ଆମେ ଚାଲୁଛୁ। ଦେଖାଯାଉ ଜର୍ଣ୍ଣି କେଉଁଠି ଶେଷ ହେଉଛି। ତ ଆସନ୍ତୁ, ଆମ ସାଙ୍ଗରେ ଭିଡ଼ିଓରେ ବି ବନି ରହନ୍ତୁ। ବହୁତ ସାରା ଜିନିଷ ଦେଖେଇବି ଆପଣଙ୍କୁ, ଚାଲନ୍ତୁ। ଦେଖନ୍ତୁ, ଆଗରେ କେମିତି ବହୁତ ସାରା ଲୋକ ଯାଉଛନ୍ତି ଆଉ ପଛରେ ବି କିଏ ଗଲା। ଏ ଡଗର ମ୍ୟାନ୍ ଦେଖନ୍ତୁ, ଇଏ ବି ଆମ ସାଙ୍ଗେ ଚଢ଼ିବ। ଆମେ ତାକୁ ସାଙ୍ଗରେ ଆଣିନୁ, କିନ୍ତୁ ଆମ ସାଙ୍ଗରେ ସେ ଯାଉଛି। ହଁ, ଏ ରୋଡ଼ ବହୁତ ଖରାପ ରେ ଭାଇ, ଚାଲିବା ବହୁତ କଷ୍ଟ ହେଇଯାଉଛି। ତଥାପି ତ ଆସିଛୁ। କଷ୍ଟ କଲେ କୃଷ୍ଣଙ୍କୁ ଦେଖନ୍ତି, ତ ସେଇ କଷ୍ଟକୁ କରିକି ଆଜି ପ୍ରଭୁ ଭୋଲେ ବାବାଙ୍କୁ ଦେଖିବୁ। ଦେଖାଯାଉ କ'ଣ ହେଉଛି। ତ ଏବେ ଆମେ ଆସିକି 5 କିଲୋମିଟର ଜମାରୁ ପହଞ୍ଚୁ ଘଣ୍ଟାଟେ ଭିତରେ। ତ ଦେଖନ୍ତୁ, ଆହୁରି ବହୁତ ସାରା ବାଟ ଅଛି, ମାନେ 13 କିଲୋମିଟର ଚାଲିବା ବହୁତ କଷ୍ଟ ହେଇଯାଉଛି। ସମ୍ଭାଳି ବି ହେଉନି ଗୋଡ଼ ହାତ, ଖାଲି ରେଷ୍ଟ ଦରକାର ହେଉଛି। ତ କ'ଣ କରିବା, ଦେଖିବା, ଯାହା ପ୍ରଭୁଙ୍କର ଇଚ୍ଛା ଥିବ। ଚାଲ। ତ ଏବେ 10 କିଲୋମିଟର ଅତିକ୍ରମ କଲା ପରେ ଆମେ ଆସିକି ପହଞ୍ଚିଛୁ। ଟିକେ ଗରମା ଗରମ ଚାଏ ପିଇକି ବାହାରିବୁ। ଆଉ ଏତେ ସହଜ ନୁହେଁ ବାଟ ରାସ୍ତା ଚାଲିକି ଯିବା, ବହୁତ ହି କଷ୍ଟଦାୟକ ମାନେ। ତଥାପି ଆସି ଆସି ଏତେ ବାଟ ଆସିଲାଣୁ, ଦେଖିବା ଆଉ କେତେ ବାଟ ଯିବା। ତ ଆସନ୍ତୁ, ଟିକେ ନାସ୍ତା କରିଦେବା। ଏଠି ତ କିଛି ମିଳେନି, ଆଉ ମ୍ୟାଗି ଆଉ ଆଲୁ କେ ପରାଠେ और ଚାଏ, ତ ଆଉ କିଛି ନାହିଁ, ଏଇ ଆଉ ଖାଇନବା। ସବୁ ସାରା ବାଟ ଅତିକ୍ରମ କଲା ପରେ ଏବେ ଆସିକି ପହଞ୍ଚି ଯାଇଛୁ ବାବା କେଦାର କେ ପାସ୍। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଫାଇନାଲି, ଆଉ ବି ହେଇପାରିବନି। ଚାଲ ଯିବା, ରୁମ୍ରେ ରେଷ୍ଟ କରିବା, ପରେ ଦର୍ଶନ କରିବା, ହେଲା। ଦର୍ଶନ ପୂର୍ବରୁ ଆମେ ଟିକେ ଏଠୁ ମଥାରେ ତିଲକ କରିବା, ଯେଉଁଟାକି ବହୁତ ହି ଫେମସ୍ ତିଲକ। ଦେଖନ୍ତୁ, ତ ଆସନ୍ତୁ ଦେଖିବା କରିବା। ଏବେ ଆମେ ଲାଇନ୍ରେ ଠିଆ ହେଇଛୁ ଦର୍ଶନ କରିବା। ଦେଖନ୍ତୁ, ବହୁତ ସାରା ଭିଡ଼ ଲାଗିଛି ଆଗରେ ଆଗରେ। ଆଉ ଏଠି ଦେଖନ୍ତୁ, ଖାଇବା ଦେଖ, ଆଉ ବହୁତ ସାରା ଲାଇନ୍ ଆଗରେ ପଛରେ ବହୁତ ହିଁ ଲାଇନ୍। ଆଉ କ୍ଲାଇମେଟ୍ରେ ସତରେ ଦେହ ଖରାପ ନିଶ୍ଚିନ୍ତ ହେଇଯିବ, ଟିକେ ଦେଖିକି ଆସିବେ। ତ ଆଜି ବର୍ଷା ବି ବହୁତ ଅଛି ଆଉ ମାନେ ଏଠି ଶୀତ ବି ବହୁତ ଜୋରେ ହେଉଛି, ସେଥିପାଇଁ ଆଉ ଟିକେ କେୟାରଫୁଲି ଆସନ୍ତୁ। ଏବେ ଆମେ ଭିତରେ ପଶିବା ପାଇଁ ଆଉ ଗୋଟେ ମାନେ 50 ମିଟର ବାକି ଅଛି। ଦେଖନ୍ତୁ, ଆରେ ବାବା, ये वाला देख लो केदार जी के मंदिर। ତ ଫାଇନାଲି ଆମକୁ ଏଣ୍ଟ୍ରି ମିଳିସାରିଛି। ପ୍ରବେଶ କରିବା ପାଇଁ ଆମେ ଏ ଦୁଆରରେ ଠିଆ ହେଇଛୁ। ଭିତରକୁ ବୋଧେ ଆଲାଉ ନାହିଁ ଫଟୋ, ବସ୍ ଯଦି ମେ ବି ଭିଡ଼ିଓ ଆଲାଉ ହୁଏ, ଆପଣଙ୍କୁ ଭିଡ଼ିଓ ବି ଦେଖେଇବି ଭିତରେ। ଚାଲନ୍ତୁ।
ଏବେ ଆମର ଦର୍ଶନ ସରିଛି ଆଉ ଢାଗା ବାନ୍ଧିକି ଆମେ ଏବେ ବାହାରକୁ ଯାଉଛୁ। ତ ଆସନ୍ତୁ ଆମ ସାଙ୍ଗେ। ସରିଲା ଦର୍ଶନ। ଜୟ ବାବା ଭୋଲେନାଥ କି ଜୟ। ଦେଖନ୍ତୁ, ଇଏ ହେଲା ସେଇ ଶିଳା, ଯେଉଁ ଶିଳାରେ 2013 ମସିହାରେ ମନ୍ଦାକିନୀ ନଦୀରେ ବନ୍ୟା ଆସିଥିଲା ଆଉ ପ୍ରଭୁ କେଦାରନାଥକୁ ସୁରକ୍ଷା ଦେଇଥିଲା। ଦେଖନ୍ତୁ, ଏ ଶିଳା ତାର ଦୁଇପଟ ସାଇଡ଼୍ରେ ମାନେ ପାଣି କଟିକି ଯାଇଥିଲା। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିନ୍ତ ମୋ ଚ୍ୟାନେଲକୁ। Thank you.